ଓମ୍ ଶାନ୍ତି। 4/9/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଯେତେବେଳେ ତୁମେମାନେ ଫୁଲ ହୋଇଯିବ, ସେତେବେଳେ ଏହି ଭାରତ ମଧ୍ୟ କଣ୍ଟାର ଜଙ୍ଗଲରୁ ସମ୍ପୂର୍ଣ୍ଣ ଫୁଲର ବଗିଚା ପାଲଟିଯିବ। ତେଣୁ ବାବା ତୁମମାନଙ୍କୁ ଫୁଲ କରିବା ପାଇଁ ଆସିଛନ୍ତି। ପ୍ରଶ୍ନ, ମନ୍ଦିର ଯୋଗ୍ୟ ହେବା ପାଇଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ? ଉତ୍ତର, ମନ୍ଦିର ଯୋଗ୍ୟ ହେବା ପାଇଁ ନିଜର ଚାଲିଚଳଣି ଉପରେ ବିଶେଷ ଧ୍ୟାନ ଦିଅ। ତୁମର ଚରିତ୍ର ବହୁତ ମଧୁର ଏବଂ ରାଜକୀୟ ହେବା ଉଚିତ ଏବଂ ଏତେ ମାତ୍ରାରେ ମଧୁରତା ରହୁ ଯେପରି ଅନ୍ୟମାନେ ଅନୁଭବ କରିପାରୁଥିବେ। ଅନେକଙ୍କୁ ବାବାଙ୍କ ପରିଚୟ ମଧ୍ୟ ଦିଅ। ତା ସହିତ ନିଜର କଲ୍ୟାଣ କରିବା ପାଇଁ ଭଲ ଭାବରେ ପୁରୁଷାର୍ଥ କରି ସେବାରେ ଲାଗି ରୁହ। ଓମ୍ ଶାନ୍ତି। ରୁହାନି ସନ୍ତାନମାନେ ଜାଣିଛନ୍ତି ଯେ ବାବା ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି। ବ୍ରହ୍ମାଙ୍କ ରଥ ଦ୍ୱାରା ହିଁ ବୁଝାଇବେ। ଆମେ ଏହି ପ୍ରତିଜ୍ଞା କରୁଛୁ ଯେ ଶ୍ରୀମତ ଆଧାରରେ ଏହି ଭାରତ ଭୂମିକୁ ପତିତରୁ ପବିତ୍ର କରାଇବୁ। ବିଶେଷ ଭାବେ ଭାରତ ଏବଂ ସାଧାରଣ ଭାବେ ସାରା ଦୁନିଆ ସମସ୍ତଙ୍କୁ ଆମେ ପତିତରୁ ପାବନ ହେବାର ରାସ୍ତା ବତାଉଛୁ। ଏତିକି ଖିଆଲ ପ୍ରତ୍ୟେକଙ୍କୁ ନିଜ ବୁଦ୍ଧିରେ ତ ରଖିବାକୁ ହେବ। ବାବା କହୁଛନ୍ତି, ଡ୍ରାମା ଅନୁସାରେ ତୁମେ ଯେତେବେଳେ ଫୁଲ ହୋଇଯିବ, ସେତେବେଳେ ସଂସାର ସମ୍ପୂର୍ଣ୍ଣ ବଗିଚା ହୋଇଯିବ। ବାଗବାନ ଅର୍ଥାତ୍ ବଗିଚାର ମାଲିକ ଏବଂ ମାଳି ଉଭୟ ନିରାକାରଙ୍କୁ କୁହାଯାଏ, ସାକାରଙ୍କୁ ନୁହେଁ। ମାଳି ମଧ୍ୟ ଆତ୍ମା ଅଟେ, ଶରୀର ତ ନୁହେଁ। ବଗିଚାର ମାଲିକ ମଧ୍ୟ ହେଉଛନ୍ତି ଆତ୍ମା। ବାବା ଶରୀର ଦ୍ୱାରା ତ ବୁଝାଇବେ ନା, ଶରୀର ସହିତ ହିଁ ତାଙ୍କୁ ବଗିଚାର ମାଲିକ ବୋଲି କୁହାଯାଉଛି, ଯିଏକି ଏହି ବିଶ୍ୱକୁ ଫୁଲର ବଗିଚା କରାଉଛନ୍ତି। ବଗିଚା ଥିଲା ସତ୍ୟଯୁଗରେ, ଯେଉଁଠି ଦେବତାମାନେ ରହୁଥିଲେ, ସେଠାରେ କୌଣସି ପ୍ରକାର ଦୁଃଖ ନଥିଲା। ଏଠାରେ ଏହି କଣ୍ଟାର ଜଙ୍ଗଲରେ ତ ଦୁଃଖ ହିଁ ଦୁଃଖ, କାହିଁକି ନା ଏହା ହେଉଛି ରାବଣ ରାଜ୍ୟ, କଣ୍ଟାର ଜଙ୍ଗଲ। ହଁ, ତୁରନ୍ତ ତ କେହି ଫୁଲ ହୋଇଯାଆନ୍ତି ନାହିଁ, ସେଥିପାଇଁ ପରିଶ୍ରମ କରିବାକୁ ହେଉଛି। ଦେବୀ ଦେବତାମାନଙ୍କ ଆଗରେ ଯାଇ ଗାନ ମଧ୍ୟ କରୁଛନ୍ତି ଯେ ଆମେ ଜନ୍ମ ଜନ୍ମାନ୍ତରର ପାପୀ ଅଜାମିଳ ଅଟୁ। ଏହିପରି ପ୍ରାର୍ଥନା କରନ୍ତି, ଏବେ ଆସି ଆମକୁ ପୁଣ୍ୟାତ୍ମା କର। ଭାବୁଛନ୍ତି ଯେ ଏବେ ଆମେ ପାପାତ୍ମା ହୋଇଯାଇଛୁ, ତେବେ କୌଣସି ସମୟରେ ପୁଣ୍ୟାତ୍ମା ଥିଲୁ। ଏବେ ଏହି ଦୁନିଆରେ କେବଳ ପୁଣ୍ୟାତ୍ମାମାନଙ୍କର ଚିତ୍ର ରହିଛି। ରାଜଧାନୀର ମୁଖ୍ୟ ଲକ୍ଷ୍ମୀନାରାୟଣଙ୍କ ଚିତ୍ର ରହିଛି ଏବଂ ତାଙ୍କୁ ଏହିପରି ଶ୍ରେଷ୍ଠ ନିରାକାର ଶିବ ବାବା ହିଁ କରିଛନ୍ତି। ତାଙ୍କର ଚିତ୍ର ରହିଛି, ବାସ୍, ଆଉ କୌଣସି ଚିତ୍ର ନାହିଁ। ଏଥିରେ ମଧ୍ୟ ଶିବଙ୍କର ବଡ଼ ଲିଙ୍ଗ ତିଆରି କରିଛନ୍ତି। କହୁଛନ୍ତି ଆତ୍ମା ତାରକା ସଦୃଶ ଅଟେ, ତେବେ ନିଶ୍ଚୟ ବାବା ମଧ୍ୟ ଏହିପରି ହୋଇଥିବେ ନା? କିନ୍ତୁ ତାଙ୍କର ପୁରା ପରିଚୟ କାହା ପାଖରେ ନାହିଁ। ତୁମକୁ ସମାଜର ଆତ୍ମକଲ୍ୟାଣଜନିତ ସେବା ମଧ୍ୟ କରିବାକୁ ହେବ। ଏହି ସେବାରେ ନିଜର ଜୀବନ ସଫଳ କରିବାକୁ ହେବ। ଚଳଣି ମଧ୍ୟ ବହୁତ ମଧୁର ସୁନ୍ଦର ହେବା ଉଚିତ, ଯେପରି ଅନ୍ୟମାନଙ୍କୁ ମଧ୍ୟ ମଧୁର ଭାବେ ବୁଝାଇ ପାରିବ। ନିଜେ ହିଁ କଣ୍ଟା ହୋଇଥିଲେ କାହାକୁ ଫୁଲ କିପରି କରାଇବ? ଅନ୍ୟକୁ ତୀର ଲାଗିବ ହିଁ ନାହିଁ। ବାବାଙ୍କୁ ମନେ ନ ପକାଇଲେ ତୀର କିପରି ଲାଗିବ? ନିଜର କଲ୍ୟାଣ ପାଇଁ ଭଲ ଭାବରେ ପୁରୁଷାର୍ଥ କରି ସେବାରେ ଲାଗି ରୁହ। ବାବା ମଧ୍ୟ ସେବା କରୁଛନ୍ତି ନା, ତୁମେମାନେ ମଧ୍ୟ ଦିନରାତି ସେବାରେ ରୁହ। ତାଦ୍ୱାରା ତୁମମାନଙ୍କର ଉନ୍ନତି ହେବ, ବାବାଙ୍କର ସ୍ମୃତି ମଧ୍ୟ ରହିବ। ବାବା ଏକଥା ବୁଝାଉଛନ୍ତି ଯେ ଶିବ ଜୟନ୍ତୀରେ ଏଭଳି ଚିଠି ଲେଖିବା ଦରକାର, ଯାହାଦ୍ୱାରା ଅନ୍ୟମାନେ ପଢ଼ି ସହଜରେ ବୁଝିପାରିବେ। ବିଚାର ସାଗର ମନ୍ଥନ କରି ଏଇଭଳି ପ୍ରସ୍ତୁତ କରିବାକୁ ହେବ। ଅନେକ ପ୍ରକାରର ଚିଠି ତ ଆସୁଛି। ବ୍ରହ୍ମା ବାବାଙ୍କ ନାମ ଦ୍ୱାରା ହିଁ ଶିବ ବାବାଙ୍କ ପାଖେ ପହଞ୍ଚୁଛି। ତେଣୁ ବାବା କହୁଛନ୍ତି, ବିଚାର ସାଗର ମନ୍ଥନ କରି ଏତେ ଭଲ ଭାବରେ ଲେଖ, ଯାହାଦ୍ୱାରା ଅନ୍ୟମାନଙ୍କୁ ତୀର ଲାଗିବ। କିନ୍ତୁ ପିଲାମାନେ ଏକଥା କାର୍ଯ୍ୟକାରୀ କରୁନାହାନ୍ତି, କାହିଁକି ନା ଦେହ ଅଭିମାନ ଆସିଯାଉଛି। ବାବା କହୁଛନ୍ତି ଆତ୍ମ ଅଭିମାନୀ ହୁଅ। ଆତ୍ମା ହିଁ ଶରୀର ଧାରଣ କରି ଅଭିନୟ କରୁଛି। କେହି ମଲେ ମଧ୍ୟ କୌଣସି ଖିଆଲ କର ନାହିଁ, ଅର୍ଥାତ୍ ଦୁଃଖ କର ନାହିଁ। ଆତ୍ମାରେ ଯେଉଁ ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇଛି, ତାକୁ ଆମେ ସାକ୍ଷୀ ହୋଇ ଦେଖୁଛୁ। ତାଙ୍କୁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରି ଅଭିନୟ କରିବାକୁ ହେବ।
ଏଥିରେ ଆମେ କ'ଣ କରିପାରିବୁ? ଏହି ଜ୍ଞାନ ମଧ୍ୟ ତୁମ ବୁଦ୍ଧିରେ ଅଛି, ତାହା ମଧ୍ୟ କ୍ରମାନ୍ୱୟରେ। କେତେକଙ୍କ ବୁଦ୍ଧିରେ ତ ବିଲକୁଲ ରହୁନାହିଁ, ସେଥିପାଇଁ କାହାକୁ ବୁଝାଇ ପାରୁନାହାନ୍ତି। ଆତ୍ମା ବିଲକୁଲ ଗରମ ତାୱା ଭଳି ହୋଇଯାଇଛି। ଜ୍ଞାନର ପାଣି ପଡ଼ିଲେ ମଧ୍ୟ ଉଡ଼ିଯାଉଛି। ତମ ପ୍ରଧାନ ପତିତ ହୋଇଯାଇଛି ନା, ତା ଉପରେ ଜ୍ଞାନ ଅମୃତ ଢାଳିଲେ କ'ଣ ହେବ, ତାହା ରହୁନାହିଁ। ଯିଏ ବହୁତ ଭକ୍ତି କରିଛନ୍ତି ତାଙ୍କୁ ତୁରନ୍ତ ତୀର ଲାଗିବ ଏବଂ ସେମାନେ ମଧ୍ୟ ତାକୁ ଧାରଣ କରିବେ। ହିସାବ ବଡ଼ ୱାଣ୍ଡରଫୁଲ୍ ବା ଆଶ୍ଚର୍ଯ୍ୟଜନକ ଅଟେ। ପ୍ରଥମ ନମ୍ବର ଆତ୍ମା ପୁଣି ପ୍ରଥମ ନମ୍ବରରେ ପତିତ ହେଇଯାଉଛନ୍ତି। ସେ ପ୍ରଥମ ନମ୍ବର ପାବନ ଥିଲେ, ପୁଣି ପ୍ରଥମ ନମ୍ବର ପତିତ ହେଲେ। ଏହା ବୁଝିବାର କଥା। କାହାର ଭାଗ୍ୟରେ ନଥିଲେ ପାଠପଢ଼ା ଛାଡ଼ି ଦେଇଥାନ୍ତି। ଛୋଟ ବୟସରୁ ଯଦି ଜ୍ଞାନରେ ଲାଗିଯିବେ ତେବେ ଧାରଣା ହୋଇଯିବ, ବୁଝାଯିବ ଇଏ ବହୁତ ଭକ୍ତି କରିଛନ୍ତି, ବହୁତ ହୋସିଆର ହୋଇଯିବେ। କାହିଁକିନା କର୍ମେନ୍ଦ୍ରିୟ ବଡ଼ ହେଲା ପରେ ଅଧିକ ବୁଝିପାରିବ। ଆଧ୍ୟାତ୍ମିକ ବିଦ୍ୟା ଓ ଲୌକିକ ବିଦ୍ୟା ଉଭୟ ଆଡ଼କୁ ଧ୍ୟାନ ଦେଲେ ସେହି ପ୍ରଭାବ ପଡ଼ିବ ନାହିଁ। ତେଣୁ ଆଧ୍ୟାତ୍ମିକ ବିଦ୍ୟା ପ୍ରତି ଅଧିକ ରୁଚି ରହିବା ଦରକାର। ଏହା ହେଉଛି ଈଶ୍ୱରୀୟ ପାଠପଢ଼ା। ଫରକ ତ ରହିଛି ନା, କିନ୍ତୁ ସେତିକି ଲଗନ ବି ରହିଲେ ହେବ, ନଚେତ୍ ପାଠପଢ଼ା ଅଧାରୁ ଛାଡ଼ି ଦେଇଥାନ୍ତି। ତେଣୁ ତୁମକୁ ଭଲ ଭାବେ ପାଠ ପଢ଼ିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଆତ୍ମିକ ସେନା ହୋଇ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ପବିତ୍ର ନିଶ୍ଚିନ୍ତ ରହିବାକୁ ହେବ। ଶ୍ରୀମତ ଆଧାରରେ ଭାରତକୁ ପବିତ୍ର କରିବାର ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ବେହଦ ନାଟକରେ ପ୍ରତ୍ୟେକ ଅଭିନୟକୁ ଆତ୍ମ ଅଭିମାନୀ ହୋଇ କରିବାକୁ ହେବ। କେବେ ହେଲେ ଦେହ ଅଭିମାନରେ ଆସିବାର ନାହିଁ। ସାକ୍ଷୀ ହୋଇ ପ୍ରତ୍ୟେକ ଅଭିନେତାଙ୍କର ଅଭିନୟକୁ ଦେଖିବାକୁ ହେବ। ବରଦାନ, ସ୍ୱମାନ ଦ୍ୱାରା ଅଭିମାନକୁ ସମାପ୍ତ କରୁଥିବା ସଦା ନମ୍ରଚିତ ଆତ୍ମା ହୁଅ। ଯେଉଁ ପିଲାମାନେ ସର୍ବଦା ସ୍ୱମାନରେ ସ୍ଥିତ ରହୁଛନ୍ତି, ସେମାନଙ୍କ ଭିତରେ କେବେ ହେଲେ ଅଭିମାନ ଆସିପାରିବ ନାହିଁ। ସେମାନେ ସର୍ବଦା ନିର୍ମାଣ ଅର୍ଥାତ୍ ମାନ ସମ୍ମାନ ପାଇବାର ଇଚ୍ଛାଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ଯିଏ ଯେତେ ବଡ଼ ସ୍ୱମାନରେ ରହିଥାଏ, ସିଏ ସେତିକି ଆଜ୍ଞାକାରୀ ହେବାରେ ନିର୍ମାଣ ହୋଇଥାଏ। ଛୋଟ ବଡ଼, ଜ୍ଞାନୀ ଅଜ୍ଞାନୀ, ମାୟାଜିତ ବା ମାୟାର ବଶୀଭୂତ, ଅଧିକ ଗୁଣବାନ ହୋଇଥାଉ ବା କୌଣସି ଗୋଟିଏ ଦୁଇଟି ଗୁଣର ଅଧିକାରୀ ହୋଇଥାଉ, ଅର୍ଥାତ୍ ଗୁଣବାନ ହେବାର ପୁରୁଷାର୍ଥୀ ହୋଇଥାଉ, କିନ୍ତୁ ସ୍ୱମାନରେ ରହୁଥିବା ଆତ୍ମା ସମସ୍ତଙ୍କୁ ସମ୍ମାନ ଦେଉଥିବା ଦାତା ହୋଇଥାନ୍ତି। ଅର୍ଥାତ୍ ନିଜେ ସବୁଥିରେ ସମ୍ପନ୍ନ ହୋଇଥିବା କାରଣରୁ ସର୍ବଦା ଦୟାଶୀଳ ହୋଇଥାନ୍ତି। ସ୍ଲୋଗାନ, ସ୍ନେହ ହିଁ ସହଜ ଯୋଗର ଆଧାର। ସେଥିପାଇଁ ନିଜେ ସର୍ବଦା ସ୍ନେହୀ ହୁଅ ଏବଂ ଅନ୍ୟମାନଙ୍କୁ ସ୍ନେହୀ କରାଅ। ଓମ୍ ଶାନ୍ତି।